Hello guys, welcome back to my YouTube channel. ମୁଁ ପ୍ରିୟଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସୋ ଯେମିତିକି ଆ ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୋ ଆଜିକା ଭିଡ଼ିଓ ମୁଁ ଗୋଟେ ଅଲଗା ଟପିକ୍ ଉପରେ ନେଇକି ଆଇଛି, କାହିଁକିନା ଯେମିତିକି ସକାଳର ଜଳଖିଆଟା ସମସ୍ତଙ୍କର ଭଲ ହେବା ଦରକାର, ନହେଲେ ଦିନଟା ପୁରା ମସ୍ତ ଚାଲିଯିବ। ସେମିତି ଗୋଟେ ସେମିତି ଡେଷ୍ଟିନେସନ୍ ଦରକାର, ଗୋଟେ ଭଲ ଜାଗା ଦରକାର ଯେଉଁଠିକି ବଢ଼ିଆ ବଢ଼ିଆ ଜଳଖିଆ ମିଳୁଥିବ। ସମସ୍ତେ ପ୍ରିଫର କରନ୍ତି ବ୍ରହ୍ମପୁର ଜଳଖିଆ ଖାଇବା ପାଇଁ, ଆଉ ତାପରେ ସମ୍ବଲପୁର ଟିକେ ଜଳଖିଆ ଖାଇବା ପାଇଁ ସମସ୍ତେ ପ୍ରିଫର କରନ୍ତି, ଆଉ ସାଉଥ୍ ଇଣ୍ଡିଆନ୍ ଜଳଖିଆ ଖାଇବା ପାଇଁ ବହୁତ ଲୋକ ପ୍ରିଫର କରନ୍ତି। ସତ କଥା ନା ଦାଦା ସେଟା? ଆଉ ତତେ କେଉଁ ଜଳଖିଆ ଭଲ ଲାଗେ?
ମତେ ବରା, ଘୁଗୁନି, ଇଡଲି, ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲ୍। ଆଉ ସେଇ ଜିନିଷଟା ସମସ୍ତେ ସେମିତି ଭଲ ଲାଗେ। ଯଦି ସେ ଦେଶୀ ସହିତ ଟିକେ ବ୍ରହ୍ମପୁର ଆଉ ତା ସହିତ ସାଉଥ୍ ଇଣ୍ଡିଆନ୍ ପହଞ୍ଚିବାଲା ଗୋଟେ ଜଳଖିଆ ଦୋକାନ ମିଳିଲା, ତାହେଲେ କ'ଣ ହେବ? ପୁରା ଜମିଯିବ ନା ନାହିଁ?
ମସ୍ତ ଜମିଯିବ ଦିନଟା।
ମୋତେ ଆପଣମାନେ କୁହନ୍ତୁ, ଜମିବ ନା ନାହିଁ? ସେମିତି ଜଳଖିଆ ଦୋକାନଟା ଆମେ ଡେଷ୍ଟିନେସନ୍ ଖୋଜିକି ପାଇଯାଇଛୁ, ଆପଣମାନଙ୍କୁ ପୁରା ଦେଇଦେଉଛୁ। ପୁରା ଲୋକେସନ୍ ହେଉଛି ରସୁଲଗଡ଼, ଆପଣମାନେ ଦେଖେଇଦେବେ ଆଗକୁ। ବିଶ୍ୱାସ କରନ୍ତୁନି, ଦୋକାନ ଆଗରେ ଭିଡ଼ ଏତେ ଯେ 7ଟା ଯଦି ଖୋଲିବେ ପୁରା 10ଟା ସୁଦ୍ଧା ତାଙ୍କର ଖତମ। ତ ସେମିତି ଜଳଖିଆ ଯଦି ଖାଇବାକୁ ମିଳୁଛି ମାନେ ଲୋକ ସେଇଥିପାଇଁ ତ ଭିଡ଼ ହେଉଛନ୍ତି ନା। ଆଉ ଭିଡ଼ିଓ ତ ଦେଖିଲେଣି ପର୍ଯ୍ୟନ୍ତ, ଆପଣମାନଙ୍କୁ କହିଦେଉଛି ମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍ ସେୟାର ଟିକେ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଆଗକୁ ଯିବା। ଯାହା କୁହନ୍ତୁ ସାଙ୍ଗମାନେ, ଯଦି ଖାଇବାରେ ନନଭେଜ୍ ହେଇଥିବ ଯେମିତି ଜମିଯିବ, ସେମିତି ଯଦି ସକାଳର ଜଳଖିଆ ବ୍ରହ୍ମପୁର ଷ୍ଟାଇଲ୍ ହେଇଯିବ ତାହେଲେ ଭାଇ ଉଡ଼ିବ ପୁରା, ଯାହା କୁହନ୍ତୁ। ସେଇଟା ଚାଲନ୍ତୁ ଆଉ ଜଳଖିଆଟା ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, କମେଣ୍ଟରେ କହିବ ବୋଲେ ହେଲା। ମାଲିକ ଯିବା, ଚାଲ। କଣ କହୁଛ, ଯିବା ତ?
ଚାଲ, ବାହାର ବାହାର।
ଚାଲ, ଆମ ପୁଷ୍ପ କବିମାନେ ନେଇଯାଇଛୁ, ଏବେ ଯିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆସିକି ଆମେ ପହଞ୍ଚିଗଲୁ ରସୁଲଗଡ଼ ଛକରେ। ଏଇଟା ହେଉଛି ରସୁଲଗଡ଼ର ପୁରା ମେନ୍ ଛକଟା, ସ୍କୋୟାରଟା। ତ ସେଇଠୁ ଯେଉଁ ପୁରୀ ଆଡ଼କୁ ରୋଡ଼ ଅଛି ଏଇଆଡ଼େ, ସିଆଡ଼କୁ ଟର୍ଣ୍ଣିଂ ଦେବେ, ଯିବେ। ଲୋକେସନଟା ତା ପାଖକୁ ଆଗକୁ ଟିକେ ଅଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ଲୋକେସନଟା ଆପଣମାନେ ଦେଖିକି ଜାଣିପାରୁଥିବେ ବହୁତ ଜଣ, ରସୁଲଗଡ଼ ସ୍କୋୟାରର ଏଇଟା ବସ୍ ଷ୍ଟପ୍ ମୋ ବସ୍ର। ଆଉ ଏଇଟା ହେଉଛି ଆମ ପୁରୀକି ଯିବା ପାଇଁ ରୋଡ଼ଟା। ସୋ ରସୁଲଗଡ଼ କତିରୁ ପୁରୀକୁ ଯିବା ପାଇଁ ଏଇ ରୋଡ଼ଟା। ଯଦି ଆପଣମାନେ ସେଇଠୁ ଆସିବେ ତାହେଲେ ଆପଣମାନଙ୍କୁ ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ଦୋକାନଟା ପଡ଼ିଯିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଇ ଦୋକାନଟା ପଡ଼ିଯିବ। ଦେଖିପାରୁଥିବେ ଏଇ ଯେଉଁ ମା କୁଚିଲେଇ ହାଟ ଅଛି, ସେ ହାଟର ଠିକ୍ ଫ୍ରଣ୍ଟରେ ଏଇ ଦୋକାନଟା। ସୋ ଆମେ ତ ଆଜି ରାଧାର ମୋର ଆସିଛୁ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ରାଧା କେବେ ଟ୍ରାଏ କରିନି। ତାକୁ ଟ୍ରାଏ କରିବା, ସିଏ ଟେଷ୍ଟଟା କହିବ ନା, କାହିଁକିନା ମୁଁ କହିଲେ ଆପଣମାନଙ୍କୁ ଲାଗିବ ଯେ ମୁଁ ଖାଇଥିଲି ଆଗରୁ, କହିଦେଉଛି ସେଥିପାଇଁ ଭଲ ଲାଗୁଛି। ସେ ଆଜି
ପ୍ରିୟଞ୍ଜିତ ବାବୁ ଆମକୁ ବହୁତ ଦିନ ହେଲା କହିଲେଣି, ଚା ଯିବା ଥରେ ଖାଇବା, ତ ପାଟିରୁ ଛାଡ଼ିବନି, ତୁ ସଦାବେଳେ କହିବୁ ସେଇଠି ଯାଇକି ଖାଇବା ପାଇଁ। ମୁଁ କହିଲି ହଉ ଚା ଯିବା ଆଉ।
ହଉ, ସୋ ଆସିଗଲୁଣୁ ତ, ଆଉ ଡେରି କରିବାନି ଭିଡ଼ିଓଟାକୁ, ଜଲ୍ଦି ଜଲ୍ଦି ଯାଇକି ଦେଖେଇବା ଦୋକାନଟା ଆଉ ଟେଷ୍ଟିଂ କରିକି ଆସିବା, କାହିଁକିନା ଏଠି ଶୀଘ୍ର ସରିଯାଏ, ପାଖାପାଖି 10ଟା ବେଳେ ସରିଯାଏ। ଆମେ ଆସିକି 9ଟାରେ ପହଞ୍ଚୁ, ଆଉ 5-10 ମିନିଟ୍ ଲେଟ୍ ହେଇଥିଲେ ସରିଯାଇଥାନ୍ତା।
ଚାଲ ଚାଲ ଚାଲ, ଯିବ ଚାଲ ଯିବ ଚାଲ।
କ'ଣ ନଙ୍ଘା ଭିଡ଼ ଭାଇ, ଦେଖିପାରୁଥିବେ ନଙ୍ଘା ଭିଡ଼ ପୁରା ଜବରଦସ୍ତ। କୁଚିଲେଇ ହାଟ ଆଉ ଏଠି ଆମର ଏସ୍ପ୍ଲାନେଟ୍ ମଲ୍। ଦେନ୍ ଏଠିକି ଆସିବେ। ଏଇଠି ଏଇଟା କ'ଣ ସବୁ ସମ୍ବର ଗୁଡ଼ା ଅଲଗା ଅଲଗା?
ସମ୍ବର, ରାଗ ଚଟଣି, ସାଦା ଚଟଣି, ନଡ଼ିଆ ଚଟଣି।
ଆଗେ ଟେଷ୍ଟ କରିବା, ତାପରେ କଥାବାର୍ତ୍ତା ହେବା, କ'ଣ ଭାଇଙ୍କ ସହିତ ପଚାରିବା କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ଟେଷ୍ଟ ଅଛି। ଆପଣମାନଙ୍କୁ ରାଧା ଖାଇକି ଫାଷ୍ଟ ବତେଇବ। ସୋ ଟିକେ ପଳେଇବା ଫାଙ୍କା ଜାଗାକୁ। ଆମେ ଗୋଟେ ପ୍ଲେଟ୍ ନେଇ ଆସିଛୁ, ମିକ୍ସ ପ୍ଲେଟ୍। ସେଥିରେ ମାନେ ପୁରୀ ଗୋଟେ, ଇଟଲି ଗୋଟେ, ବରା ଗୋଟେ, ଆଉ ଗୋଟେ ଆଳୁଚପ ଅଛି, ଆଉ ଟିକେ ଇଏ ଅଛି ଉପମା ଦେଇଛନ୍ତି।
ଆଳୁଚପ ଗୋଟେ ରହୁଛି, ଚଟଣି ତିନି ଚାରି ପ୍ରକାର ପକଉଛନ୍ତି।
ହଁ, ଏଇଟା ପୁରା ମାନେ ପୁରା ସାଉଥ୍ ଇଣ୍ଡିଆନ୍ ଆଉ ଓଡ଼ିଶାର ମାନେ ଜିନିଷଟାକୁ ପୁରା ମିକ୍ସ କରୁଛନ୍ତି।
ଦେଖିବା, ମୁଁ ଇଟଲିଟା ଟ୍ରାଏ କରେ। ଇଟଲିଟା ତ ପୁରା ସ୍ପଞ୍ଜି ଆଉ ସଫ୍ଟ ଅଛି।
ସେ ଆଉ ଅପେକ୍ଷା କରିପାରିଲାନି, ଭୋକ ବାହାର ରହୁଛି ପୁରା ବାହାରିକି ଆସୁଛି ବୋଲି।
ଇଟଲିଟା ମସ୍ତ ଟେଷ୍ଟ ଅଛି। ପ୍ରାୟ ଜାଗାରେ ଇଟଲିଟା ଟିକେ ଖଟା ରୁହେ, କ'ଣ ପାଇଁ ନା ସେ ରାତିକରୁ ବନାନ୍ତି, କିନ୍ତୁ ଏଟା ଇଟଲି ଖଟା ନାହିଁ, ପୁରା ସଫ୍ଟ ଅଛି ଆଉ ଇଟଲି ସାଇଜ୍ ବି ବଡ଼ ଅଛି।
ନା କେମିତି କ'ଣ
ଆଉ ତା ସହିତ ଯୋଉ ଚଟଣିର ଟେଷ୍ଟଟା ମିଶି ଯାଉଛି, ମସ୍ତ ଲାଗୁଛି, ପୁରା ଏକ ନମ୍ବର।
ସତରେ ଭଲ ଲାଗୁଛି ନା ମିଛରେ କହୁଛୁ?
ସତରେ
ସତରେ ଭଲ ଲାଗୁଛି।
ଇଟଲି ଖଟା ନାହିଁ।
ହଁ, ବରା ଫରା ଖା, ଦେଖିବା କ'ଣ ଲାଗୁଛି।
ବରାଟା ଆମର ପୁରା ସ୍ପଞ୍ଜି ବାଲା ଅଛି, ଦେଖିପାରୁଥିବେ ଭିତରେ ପୁରା ପିଆଜ ଏକା ପକେଇକି ପୁରା ମସଲାଦାର ବନା ହେଇଛି ତାକୁ।
ଦେଖାଯାଉଛି ତ ଭଲ। ଖାଇଲ ଖାଇଲ।
ବରାଟା ବି ଠିକ ଠାକ ଅଛି।
ପୁରୀଟା, ବରାଟା ଟିକେ ଖଟା ଲାଗୁଛି, ଦିନ ଅଧେ କଥା ଲାଗିବ, ଆଉ କଣ କହିବ। ପୁରୀଟା ଖା, ପୁରୀଟା ଖା। ପୁରୀଟା ମୋତେ ଭଲ ଲାଗିଥିଲା, ମୁଁ ଏଇଟା ଦେଖ ଖା, ଜାଣିପାରିବୁ ତାପରେ।
ପୁରୀଟା ପୁରା ଖାସ୍ତା ବାଲା ହେଇଛି।
ପୁରୀଟା ଭଲ ଲାଗିବ ତ ମୁଁ କହିଦେଲି। ଆଉ
ସବୁଠୁ ଏକ ନମ୍ବର ଲାଗୁଛି କହିବାକୁ ଗଲେ ପୁରୀଟା ପୁରା ଖାସ୍ତା ବନା ହେଇଛି,
ମେନ୍ କଥା ସେ 4-5 ପ୍ରକାର ଚଟଣି ଦେଉଛନ୍ତି, ପୁରା ସାଉଥ୍ ଇଣ୍ଡିଆନ୍ ଆଉ ଆମ ଇଣ୍ଡିଆନ୍ ଷ୍ଟାଇଲଟାକୁ, ପୁରା ସାଉଥ୍ ଇଣ୍ଡିଆନ୍ ଆଉ ଆମ ଓଡ଼ିଶା ଷ୍ଟାଇଲଟାକୁ ପୁରା ପଞ୍ଚ କରିକି ବନେଇଛନ୍ତି, ପୁରା ବ୍ରହ୍ମପୁରିଆ ଷ୍ଟାଇଲ୍ ଗୋଟେ ମିଶେଇକି। ଆଉ ବ୍ରହ୍ମପୁରିଆ ଜଳଖିଆ ହେଲେ ପୁରା ବଢ଼ିଆ ଲାଗିବ ତ ଜାଣିଛୁ, ଏକ ନମ୍ବର ପୁରା।
ମସ୍ତ ଲାଗୁଛି।
ଆଉ ଯେତେ ଥର ଆପଣ ଚଟଣି ଫଟଣି ପକେଇବେ କିଛି ପଇସା ଲାଗିବନି, 2-3 ଥର ଯାଇକି ପକେଇକି ଆସିବେ, କିଛି ଅସୁବିଧା ନାହିଁ, ଜାଣିକି।
ତ ଆଜ୍ଞା, ଆମେ ତ ମିକ୍ସ କରିକି ନେଇ ଆସିଲା ଘୁଗୁନି ଫୁଗୁନି। ଆପଣମାନେ କେବେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ, କାହିଁକିନା ସବୁ ଜିନିଷକୁ ଥରେ ଟ୍ରାଏ କରିବା କଥା। ତାପରେ ମୁଁ ଟିକେ ଖାଉଛି, ତାପରେ ଟେଷ୍ଟ ଆପଣମାନଙ୍କୁ ବତାଉଛି। ସାଙ୍ଗମାନେ, ମୁଁ ପୁରା ଫାଷ୍ଟ ଷ୍ଟାର୍ଟ କରିବି ତରକାରୀ, କାହିଁକିନା ଯେଉଁଠି ଜଳଖିଆରେ ଯଦି ତରକାରୀର ଟେଷ୍ଟଟା ଭଲ ହେଇଯିବ ନା, ସବୁ ଜିନିଷ ବଢ଼ିଆ ଲାଗିବ। ସେ ଜଳଖିଆର ଟେଷ୍ଟଟା ମାନେ ତା ତରକାରୀରୁ ଜଣାପଡ଼େ। ଆଉ ଚଟଣି ଫଟନି ଭଲ ଅଛି, ପୁରା ଚଟଣି ଫଟନି ମିକ୍ସ କରିକି ଦେଇଛନ୍ତି, ପୁରା ଖଟା ମିଠା ସବୁ ଫ୍ଲେଭର ଆସୁଛି, ଚଳିବ, ଠିକ୍ଠାକ୍ ଅଛି। ଆଉ ଇଟଲିଟା ଟେଷ୍ଟ କରିବା। ଇଟଲିଟା ପୁରା ତ ସ୍ମୁଥ୍, ଦେଖନ୍ତୁ ଏମିତି କାଟିବି ଗୋଟେ ଥରରେ କଟିଯିବ, ଆଉ ଟାଇମ୍ ଲାଗିବନି। ତା ସହିତ ପରେ ସାଉଥ୍ ଇଣ୍ଡିଆନ୍ର ଚଟଣି, ଇଟଲି ସହିତ ପୁରା ସେଇ ଚଟଣିଟା ତ ଦରକାର। ଆଉ ଆପଣମାନଙ୍କ ପାଇଁ ଏଇଟା ଯାହା କୁହନ୍ତୁ ସାଙ୍ଗମାନେ, ଇଟଲିଟା ପୁରା ନଙ୍ଗା ହେଇଛି। ବରା ଫରା ଏତେ ଟେଷ୍ଟ ଲାଗୁନି, କିନ୍ତୁ ଇଟଲିର ଟେଷ୍ଟଟା ଯେଉଁ ଲାଗୁଛି ନଙ୍ଗା, ମୁଁ ଅପେକ୍ଷା କରିପାରିବିନି, ଦୁଇ ତିନିଟା ଖାଇଦେବି। ଆଉ ଗୋଟେ କ'ଣ ପୁରୀ, ପୁରୀଟା ଏଇଟା ମିକ୍ସ ହେଇଯାଇଛି ପୁରା ଚଟଣି ସହିତ, ଟିକେ ରାଗ ରାଗ ଲାଗୁଛି, ଏ ନଙ୍ଗା ଲାଗୁଛି। ପୁରୀଟା ତ ଅବଭିୟସଲି ଭଲ ହେଇଥିବ, କାହିଁକିନା ଚପ୍ ହଉ କି ବରା ହଉ, ଟିକେ ଆମ୍ବିଳା ହେଇଯିବ, ଟିକେ ଟେଷ୍ଟ ଖରାପ ହେଇଯିବ ଗୋଟେ ଗୋଟେ ଦିନ, କହିହେବନି ନିଆଁ ପାଣି କଥା। ପୁରୀଟା ଅବଭିୟସଲି ଭଲ ହେବ। ଆଉ ପୁରୀଟା ମୁଁ ଆଗରୁ ଖାଇଥିଲି, ଭଲ ଲାଗିଥିଲା, ଏବେ ବି ମୋତେ ଭଲ ଲାଗୁଛି, ତ ଅବଭିୟସଲି ଭଲ ଲାଗିବ ନା ନାଇଁ? ଆମେ ତ ଖାଇଲୁ, ଏବେ ଆସିଲା ଟେଷ୍ଟିଂର ରେଟିଂର ପାଳି। ଟେଷ୍ଟ କେମିତି ଥିଲା? ଟେଷ୍ଟ ମୋତେ ଆଭରେଜ୍ ଲାଗିଲା। ସେଦିନ କିନ୍ତୁ ବହୁତ ଅଧିକ ଭଲ ଲାଗିଥିଲା, ଆଜି ଟିକେ ହାଲକା ବରାଟା ଭଲ ହେଇନଥିଲା, କିନ୍ତୁ ଇଟଲିଟା ଆଉ ଥରେ ଖାଇଦିଏ, ତାପରେ କହୁଛି। ଯାହା କୁହନ୍ତୁ, ଇଟଲିଟା ନଙ୍ଗା ଟେଷ୍ଟ ଅଛି, ଆଉ ପୁରୀଟା ବି ବଢ଼ିଆ ଲାଗିଲା। ଆଉ ଚପ୍ ଆଉ ବରା ଟିକେ ଏତେ ସାଟିସ୍ଫାଇଙ୍ଗ ଲାଗିଲାନି, ଆଉ ଚଳିବ। ଆଉ ସବୁ ତରକାରୀଟା ଯେମିତି ହେଇଛି, ସବୁ ଆଇଟମ୍ ଭଲ ଲାଗିବ ଖାଇବାକୁ, ଯାହା ହେଲେ ବାଧ୍ୟ। ତ ଟେଷ୍ଟ ରେଟିଂ ମୁଁ ଦେବି ପାଖାପାଖି 10ରୁ 8। ଆଉ 10ରୁ 8 ହିସାବରେ ମୋତେ ଭଲ ଲାଗିଲା। ରାଧା, କ'ଣ ଦେବୁ?
ମୋତେ କେବଳ ମୁଁ କହିବି ଏଠିକି ଆସିକି ଇଟଲି ଆଉ ପୁରୀ ଟ୍ରାଏ କରନ୍ତୁ। ବରାଟା ମୋତେ ଏତେ ଖାସ୍ ଲାଗିଲାନି।
ତରକାରୀ
ତରକାରୀ ଉପରେ ସେ ଏକ ନମ୍ବରକୁ ପଳେଇ ଆସିବ ମିଳୁଛି।
ଏକ ନମ୍ବର। ମାନେ ତରକାରୀଟା ରାଗୁଆ ରାଗୁଆ ଲାଗୁଛି, ଖଟା ମିଠା ପୁରା ପଞ୍ଚ, ପୁରା ଯାହା କହିଲି ବା ବ୍ରହ୍ମପୁର ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲଟାକୁ ପୁରା ପଞ୍ଚ କରୁଛନ୍ତି। ସେମିତି ଜଳଖିଆ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଆସିବା ନିହାତି ଦରକାର, କାହିଁକିନା ଏଇଠି ପାଖରେ ଏସ୍ପ୍ଲାନେଡ୍ ଅଛି। ଆପଣ ଯଦି ହାଟକୁ ଆସୁଛନ୍ତି କି ଏଇଠି ଆସୁଛନ୍ତି, ରସୁଲଗଡ଼ ଦେଇକି ପୁରୀ ଫୁରୀ ଯାଉଛନ୍ତି କେବେ, ଦେନ୍ ଆପଣମାନେ ଗୋଟେ ଭଲ ଭଲ ଜଳଖିଆ ଦୋକାନ ଖାଇବାକୁ ଇଚ୍ଛା ହେବ, କାହିଁକିନା ସକାଳୁ ସକାଳୁ ଆସିବେ, ତ ଏଇ ଜାଗାଟା ବେଟର୍ ହେବ ଆପଣମାନଙ୍କ ପାଇଁ। ଏଇ ଜାଗାଟା ଆସିକି ଖାଇବେ। ଭିଡ଼ ଦେଖନ୍ତୁ, ଭିଡ଼ ଭିଡ଼ ଭିଡ଼, ଅଗଲା ପ୍ରକାର ଭିଡ଼ ଅଛି ପୁରା। ସବୁ ଆସିକି ଖାଉଛନ୍ତି, ମାନେ ଟେଷ୍ଟଟା ସେମିତି ଦେଉଛନ୍ତି ବୋଲି ଖାଉଛନ୍ତି ନାହିଁ, ଏଇ ଭିଡ଼ରୁ ଜଣାପଡ଼ିଯାଏ ଟେଷ୍ଟଟା। ତାଙ୍କର ସକାଳ 7ଟାରୁ ଷ୍ଟାର୍ଟ କରନ୍ତି, ଆପଣମାନଙ୍କର ସରିଯିବ କେତେବେଳେ କହିଲେ? 10ଟା ପୂର୍ବରୁ। ଆଜି ଟିକେ ଲେଟ୍ ହେଇଛି, ପାଗଟା ଅଛି ଏମିତି ଗୋଟେ କାଉଡ଼ିଆ, ଲେଟ୍ ହେଇଛି, ନହେଲେ ସରିଯିବ। ସୋ ରେଟ୍, ମାନେ ରେଟ୍ କଥାଟା ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ କହିନି। ରେଟ୍ଟା ପ୍ରାଇସ୍ ଥିଲା ଆର ପ୍ଲେଟ୍ଟା 25 ଟଙ୍କା। 25 ଟଙ୍କା ହିସାବରେ ଜିନିଷ କ'ଣ କ'ଣ ଦେଉଛନ୍ତି ଜାଣିଛନ୍ତି? ବରା ଗୋଟେ ଦେଉଛନ୍ତି, ଇଟଲି ଗୋଟେ ଦେଉଛନ୍ତି, ପୁରୀ ଗୋଟେ ଦେଉଛନ୍ତି, ଆଉ ଗୋଟେ ଚପ୍ ଦେଉଛନ୍ତି, ଆଉ ଘୁଗୁନି ଦେଉଛନ୍ତି, ଆଳୁଦମ ଦେଉଛନ୍ତି, ତା ସହିତ ଚଟଣି 3 ପ୍ରକାର ଦେଉଛନ୍ତି। ପୁରା ଆପଣ ପେଟ ଫୁଲିଯିବ। ଘୁଗୁନି, ଆଳୁଦମ, ଚଟଣି ଏଗୁଡ଼ା ପୁରା ସଫିସିଏଣ୍ଟ, ଆପଣ ଏତେ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଦେଖେଇଥିଲି। ଆଉ ରେଟ୍ ଅନୁସାରେ ପୁରା ଏଇ ବିଶ୍ୱାସ କରନ୍ତୁନି, ପୁରା ଅଫୋର୍ଡେବୁଲ୍ ଅଛି, ଆଉ ତା ସହିତ ଟେଷ୍ଟଟା ବି ବଢ଼ିଆ ଅଛି। ଆଉ ଏମିତି ରେଷ୍ଟ୍ରିକ୍ସନ୍ ଦରକାର ନା ଆପଣମାନଙ୍କୁ। ଆଉ ମୁଁ ଭାଇ ଦେଖନ୍ତୁ ର ଜିନିଷ କରେ। ଏଇଟା ଆଗରୁ ବାସୁଦେବ ଭାଇ ଖାଇକି ଯାଇଥିଲେ, ତାଙ୍କୁ ଭଲ ଲାଗିଥିଲା। ମୁଁ ସେଇ ତାଙ୍କ ଭିଡ଼ିଓ ହିଁ ଦେଖିକି ଆସିଥିଲି ଏଠି ଖାଇବା ପାଇଁ। ଆଉ ବାସୁଦେବ ଭାଇ କେତେବେଳେ ମିଛ କଥା କହନ୍ତିନି, ଆଉ ଭଲ ଜିନିଷକୁ ବି ସଜେଷ୍ଟ କରନ୍ତି। ଆଉ ମୁଁ ସେମିତି ତାଙ୍କ କତିରୁ ଆସିକି ଟେଷ୍ଟ କରିଥିଲି, ମୋତେ ଭଲ ଲାଗିଲା ବୋଲି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଲି। ଆଳୁଦମଟା, ଘୁଗୁନିଟା
ଆଳୁଦମ, ଚଟଣି, ରାଗ ଚଟଣି, ସମ୍ବର ଖଟା।
ଆମେ ଆଉ ଗୋଟେ ପ୍ଲେଟ୍ ନେଇକି ପଳେଇ ଆସିଲୁ। ଭଲ ଲାଗୁଛି ବୋଲି ଖାଇବାକୁ ଇଚ୍ଛା ହେଉଛି, ନହେଲେ କ'ଣ ଖାଇବାକୁ ଇଚ୍ଛା ହୁଅନ୍ତା କୁହନ୍ତୁ? ଓହୋ, ଜନ୍ନତ ହେବ क्या चाहिए ଭାଇ, ଜନ୍ନତ। ବରା ଲଭର ଯେଉଁମାନେ କମେଣ୍ଟ କରିକି ଯାହା କହିବେ। ମୁଁ ତ ଗୋଟେ ବରା ଲଭର ଭାଇ, ଜଳଖିଆ ଯୋଉଠି ହବ ମୁଁ ଦୌଡ଼ିକି ପଳେଇ ଖାଇବା ପାଇଁ ଆମ ଗାଁ ପିଲା। ତୁ ଯାଏ ନା।
ଆମେ ତ ଢେଙ୍କାନାଳିଆ ଲୋକ, ବରା ପାଇଁ ଫେମସ୍। ଆମର ସକାଳଟା ବରା ନହେଲେ ଆମ ଦିନ କଟିବନି।
ଦେଖିପାରୁଥିବେ ଯେମିତି ଆସିକି ଆପଣମାନେ କହିବେ ଭାଇ ପୁରା ଭଲ ଖାଇବାକୁ ଦେବେ, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ସେ ପୁରା ଭଲ ଭଲ ଖାଇବା ଜିନିଷ ଏଠି, ମାନେ ତାଙ୍କର ଯାହା ଖୋଜିବେ ଆଇଟମ୍ ସବୁ ଭିତରେ କିଛି ଗୋଟେ ନୂଆ ଫ୍ଲେଭର କି ନୂଆ ଟେକ୍ସଚର ଥିବ। ଆଉ ତ ଭାଇଙ୍କ ସହିତ କଥା ହେଲି, ଆଉ ଭାଇ କହିଲେ ତାଙ୍କର ଷ୍ଟାର୍ଟିଂ ହେଉଛି 7ଟା ବେଳକୁ, ସରିଯାଉଛି 11ଟା ବେଳକୁ। ତ ତା ଭିତରେ ଆସିକି କେବେ ଟ୍ରାଏ କରନ୍ତୁ ରସୁଲଗଡ଼ କତିରେ। ଆଉ ତ ଭାଇ ଆସୁଛ ଭାଇ, ଅଗଲା ପ୍ରକାର ଭିଡ଼, ଭାଇଙ୍କ ସହିତ କଥା ହେଇକି ଭଲ ଲାଗିଲା। ତ ଆଗକୁ ଆସିବା, ଦେଖିବା ରାଧା ଚାଲିଥିବା।